Welcome friends, ଆପଣମାନେ ଭାବୁଛନ୍ତି ମୁଁ ଏତେ ଆଜି ସଜବାଜ ହେଇକି କୁଆଡ଼େ ବାହାରି ପଡ଼ିଲି? ମୁଁ ବାହାରି ପଡ଼ିଲି ମୋ ଅପା ଘରକୁ, କାରଣ ବହୁତ ଦିନ ହେଇଗଲାଣି ମୋ ଅପା ଘରକୁ ମୁଁ ଯାଇନି। ସିଏ ମୋତେ ବହୁତ ଦିନ ହେଲାଣି ଫୋନ୍ କଲାଣି। ତ ଆଜି ଗୋଟେ ଫଙ୍କସନ୍ ବି ଅଛି ତାଙ୍କ ଘରେ, ସେଥିପାଇଁ ମୁଁ ମଧ୍ୟ ବାହାରି ପଡ଼ିଲି, ମୋ ବାପା ମଧ୍ୟ ବାହାରି ପଡ଼ିଲେ। ତେଣୁ ଆମେ, ମୋ ମା' ମଧ୍ୟ ବାହାରି ପଡ଼ିଛି, ସେପଟେ ବାହାରୁଛି। ତେଣୁ ଆମେ ସମସ୍ତେ ମିଶିକି, ମୋ ବାପା, ମୁଁ ଆଉ ମୋ ମା' ବାହାରି ପଡ଼ିଲୁ। ଏଇ ମୋ ମା' ଆସିଗଲା ବାହାରିକି। ଆମେ ସମସ୍ତେ ଏବେ ଅପା ଘରକୁ ଯିବୁ, କାରଣ ତାଙ୍କ ଘରେ ଗୋଟେ ବଡ଼ ଫଙ୍କସନ୍ ଅଛି। କ'ଣ ଅଛି ସେଇଟା ପରେ ଜାଣିବେ, ଭିଡ଼ିଓ ଶେଷ ଯାକେ ଦେଖନ୍ତୁ। ଆମ ଘରେ ସବୁବେଳେ ଗଲାବେଳେ ଗୋଟେ ଟେନସନ୍, ବାଟ କିଏ ତ ବାଟ ତାଲା ପକାଇବା। ଆମ ଘରେ ସବୁଦିନ ଗୋଟେ ପାଟିତୁଣ୍ଡ ମୋ ବାପା ଆଉ ମୋ ମା' ଭିତରେ। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଗଲୁ ଆମ ମାର୍କେଟରେ। ମାର୍କେଟରୁ କିଛି ନେବାର ଅଛି, କାରଣ ମୋ ବାପା ତାଙ୍କ ଭଉଣୀ ଘରକୁ ଯିବେ, ମାନେ କିଛି ଖାଲି ହାତରେ ତ ଯାଇ ହେବନି, କିଛି ନେଇକି ଯିବାକୁ ପଡ଼ିବ। ତେଣୁ କ'ଣ ନେବେ, ମୋ ବାପା ଆଗରୁ ପୁରା ପ୍ରିସାଇଜଲି କେଉଁ ଜାଗାରୁ କ'ଣ ନେବେ ପୁରା ମନରେ କହିଥିଲେ, ଏଇଠି ଗାଡ଼ି ରଖିବ, ଏଇଠୁ ଯିବା। ତାପରେ ଆମେ ଜିନିଷ ଧରିକି ବାହାରି ପଡ଼ିଲୁ। ଆସିଗଲା ଆମର କୋଲାର ଟୋଲଗେଟ୍, କାରଣ ଯୁଆଡ଼େ ବି ଯିବ ବର୍ତ୍ତମାନ ମୋଦି ସରକାରକୁ ଟାକ୍ସ ନଦେଲେ ଆଉ ଯାଇପାରିବନି ତେମେ। ତେଣୁ ଆମେ ଟାକ୍ସ ଦେଇକି ସିଧା ଅତିକ୍ରମ କରିଗଲୁ ଅପା ଘରକୁ। କି ଆଉ ମାତ୍ର କିଛି ସମୟ ରହିଲା। ଆମେ କିଛି ସମୟ ପରେ ପହଞ୍ଚିଗଲୁ ଅପା ଘରେ। ମୋ ବାପା, ମୋ ମା ବ୍ୟାଗ୍ ଧରି ଆଗ ଆଗ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଆଜି ହେଉଛି ମୋ ପୁତୁରାର ଜନ୍ମଦିନ, ତେଣୁ ସାଜସଜା ପୁରା ଜୋରଦାରରେ ଆଗେଇ ଚାଲିଛି। ବ୍ୟାନର ଫ୍ୟାନର ପୁରା ଲାଗିଯାଇଛି। ମୁଁ ପହଞ୍ଚିଲା ପରେ ମୋ ନାନୀ ମୋତେ ଥଣ୍ଡା ଆଉ ଟିଫିନ୍ ଦେଇଥିଲା। ଖାଇସାରି ମୁଁ ବାହାରି ପଡ଼ିଲି କେକ୍ କାଟିବା ପାଇଁ, କାରଣ ଆଜି ତାର ଜନ୍ମଦିନ। ତେଣୁ ସେ ଡ୍ରେସ୍ ପିନ୍ଧି ପୁରା କେକ୍ କାଟିବା ପାଇଁ ରେଡ଼ି। ମନେ ମନେ ଭାବୁଛି, ଆଜି ଏତେ ଲୋକ କ'ଣ ଆସିଛନ୍ତି? ଆଉ ଗୋଟିଏ ଜିନିଷ ଭଲ ଦେଖିଲି, ତାଙ୍କ ସାହିରେ ସମସ୍ତେ ତାଙ୍କୁ ଗିଫ୍ଟ ଦେଇଛନ୍ତି। ସାହିର କକା ଯେତେ ସବୁ, ଏଇମାନେ ହେଉଛନ୍ତି ତା ସାଙ୍ଗ ସାହିର କକା, ତାକୁ ଏତେ ଗୋଟେ ରୂପାର ଲକେଟ୍। ସିଏ ବି ଖୁସି। ସେ ଭାବୁଛି ଆଜି କ'ଣ ଚାଲିଛି, ଆମ ଘରେ ଏତେ ଲୋକ। ଏଇସବୁ ଭିତରେ ଆମର କେକ୍ କାଟିବାର ପୁରା ସମୟ ଆସିଗଲା। ତାପରେ ଆମର କେକ୍ କାଟିବା ପାଇଁ ସମସ୍ତେ ବାହାରି ପଡ଼ିଲୁ। ତାଙ୍କୁ ତାଙ୍କ ଯେଉଁ ଦେଇଥିଲେ ତା ସାହିର କକାମାନେ, ସିଏ ପିନ୍ଧି ପୁରା ଖୁସି। ସିଏ ପୁରା ଭାବୁଛି ଆଜି ଆମ ଘରେ କ'ଣ ଚାଲିଛି, ଏସବୁ କ'ଣ ହେଉଛି। ଏଇ ସମୟ ଭିତରେ କେକ୍ ପାଇଁ ଆରମ୍ଭ ହେଇଗଲା। ସମସ୍ତେ ହାପି ବାର୍ଥଡେ କହିକି ତାକୁ କହିଥିଲେ। ଏତେ ସ୍ପ୍ରେ ହେଇଗଲା, ସ୍ନୋ ସ୍ପ୍ରେ ତା ଆଖି ପଟେ ସବୁ ଲାଗିଯାଇଥିଲା। ଆଖି ମଧ୍ୟ ତେଣୁ ପଡ଼ିଲା ତାର, ପୁରା କାନ୍ଦିକି ପୁରା ରେଡ଼ି। ତାପରେ ତାର କେକ୍ କଟା ସମୟ ଆସିଲା, ସେ କେକ୍ କାଟିଥିଲା। କେକ୍ କଟା ସରିଲା। କେକ୍ କଟା ସରିଲା ପରେ ତାପରେ ଆରମ୍ଭ ହେଇଗଲା ଫଟୋ ସେସନ୍। ଯିଏ ଯିଏ ସମସ୍ତେ ଷ୍ଟେଜକୁ ଯାଇକି ଫଟୋ ସେସନ୍ ଚାଲିଲା। ଫଟୋ ଭିଡ଼ିଓ କ୍ୟାମେରାରେ ଫଟୋ ସେସନ୍ ଆଉ ଫଟୋ ମୋତେ କହିଥିଲେ ଯେତେ ଭାଞ୍ଜି ଫାଞ୍ଜି ସବୁ ମୋତେ କହିଥିଲେ, ଆଉ ମାମୁଁ, ତମେ କାହିଁ ମାଇଁକୁ ଧରିକି ଆସନି? ମାଇଁ ଆସିଥିଲେ ଆମେ ଟିକେ ବ୍ଲଗ୍ରେ ରହିଥାନ୍ତୁ। ମୁଁ କହିଲି, ମୁଁ ଆଜି ଆସିଛି ମାନେ ବ୍ଲଗ୍ ବନେଇବା। ବ୍ଲଗ୍ କରିକି ଅଲଗା ସମସ୍ତଙ୍କର ଫଟୋ ସରିଲା ପରେ ଆମେ ଚଢ଼ିଥିଲୁ ଷ୍ଟେଜ୍ ଉପରକୁ। ଆମେ ଷ୍ଟେଜ୍କୁ ଚଢ଼ିକି ଫଟୋ ଉଠାଇଥିଲୁ ଆଉ ଭିଡ଼ିଓ କରିଥିଲୁ। ଭାଣିଜୀ ଯେଉଁ କହିଥିଲେ ଯେ ବ୍ଲଗ୍ରେ ମାମୁଁ ମୋତେ ରଖ, ତାଙ୍କ ମଧ୍ୟ ଖ୍ୱାଇସ୍ ପୂରଣ କରିଦିଆଯାଇଥିଲା। ତେଣୁ ଆଜି ମୁଁ ବ୍ଲଗ୍ଟି ବନେଇଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି। Thank you.